ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ମଝିରେ ସ୍କିପ୍ କରି ଦେଖିବେ ନାହିଁ, ଯେଉଁଦ୍ୱାରା କି ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଯେମିତି ଜାଣିଛନ୍ତି, କୁମାର ପୂର୍ଣ୍ଣିମା ଗତକାଲି ଅଛି। ଆଜି ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ, କୁମାର ଏବଂ କୁମାରୀମାନଙ୍କ ପାଇଁ ଏଇ ପୂଜା ଅର୍ଚ୍ଚନା ହେଇଥାଏ। ଏବଂ ଆମ ହିନ୍ଦୁ ଧର୍ମରେ କହିବା ପାଇଁ ଗଲେ 12 ମାସରେ ଆମର 13 ପର୍ବ ହୋଇଥାଏ। ତ ସବୁବେଳେ ଆମେ ହିନ୍ଦୁ ଅନୁସାରେ ଆମେ ଗର୍ବ ଅନୁଭବ କରୁ ଯେ ଆମେ ସବୁବେଳେ ପୁନେଇ ପର୍ବ ଆମ ସବୁବେଳେ ଲାଗି ରହିଥାଏ ଏବଂ ପୂଜା ଅର୍ଚ୍ଚନା ଆମେ ସବୁବେଳେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁ, ଯେଉଁଦ୍ୱାରା କି ଆମେ ହିନ୍ଦୁମାନେ ସବୁବେଳେ ଉନ୍ନତି କରିଥାଉ। ତ ଆଜି ଯେଉଁ କୁମାର ପୂର୍ଣ୍ଣିମା ଯେଉଁ ପୂଜା ଅର୍ଚ୍ଚନା ଆପଣ କରିବା ପାଇଁ ଚାହୁଁଛେ, କେତେ ଗୁଡ଼ା ଟିପ୍ସ କହୁଛି, କରନ୍ତୁ। ଯଦି ଭୁଲ ଏସବୁ ଜିନିଷ କରୁଥିବେ, ତାର ପରିବର୍ତ୍ତନ କରନ୍ତୁ ଏବଂ ଦେଖିବେ ନିଶ୍ଚିତ ଆପଣ ପୁଅ ଝିଅଙ୍କର ଉନ୍ନତି ହେବ। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେଉଁ କୁମାର ପୂର୍ଣ୍ଣିମା ଏହା ହେଇଥାଏ, ଏଇ ପୂର୍ଣ୍ଣିମାରେ ଚନ୍ଦ୍ରଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତ ଚନ୍ଦ୍ରଦେବଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ବହୁତ ଭଲ ହୋଇଥାଏ। ଯେମିତି ଆପଣମାନଙ୍କୁ ବହୁତ ମୋ ରାଶିଫଳ କିମ୍ବା ମୁଁ ବହୁତର ବି କହିଛି, ଚନ୍ଦ୍ର ହେଲେ ମନର କାରକ। ଯଦି ଚନ୍ଦ୍ର ପୂଜା ଆପଣ କରୁଛନ୍ତି, ଚନ୍ଦ୍ର ଶାନ୍ତି କରୁଛନ୍ତି, ତାହେଲେ ଆପଣ ଯେଉଁ ଚଞ୍ଚଳ ମନ, ପିଲା ଦୁଷ୍ଟାମି ହେଉଥିବ, ପିଲା ବାରଚାଙ୍ଗିଲି ହେଉଥିବ, କଥା ମାନୁନଥିବ, ଦୁଷ୍ଟାମି କରୁଥିବ, ପାଠ ପଢ଼ୁନଥିବ, ଏସବୁ ଜିନିଷ ପାଇଁ ହେଲେ ଚନ୍ଦ୍ର ପୂଜା ନିହାତି ଜରୁରୀ। ତ ଏ ପୂଜା ପିଲାମାନଙ୍କ ପାଇଁ, ଯେଉଁମାନେ ଛୋଟ ଛୋଟ ପିଲାମାନେ, ଯେଉଁମାନଙ୍କ ପାଇଁ ବହୁତ ଭଲ ଅଛି। ଏବଂ କୁମାର ପୂର୍ଣ୍ଣିମା ପୂଜା ଅର୍ଚ୍ଚନାରେ ନିଶ୍ଚିତ ପିଲାମାନଙ୍କୁ ବସାନ୍ତୁ ଏବଂ ତାଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଏ ଏବଂ ଚନ୍ଦ୍ରଙ୍କୁ ପୂଜା କରାଯାଏ, ଇଏ ବହୁତ ବଢ଼ିଆ ପୂଜା, ଯେଉଁଦ୍ୱାରା କି ଆପଣ ପିଲାଙ୍କ ପାଇଁ ବହୁତ ବେନିଫିଟ୍ ଦେବ। ତା ସହିତ ଚନ୍ଦ୍ରକୁ ପୂଜା କରିବା ସମୟରେ କେତେଟା ଭୁଲ ଆପଣ କରିବେ ନାହିଁ। ଯେତେବେଳେ ଚନ୍ଦ୍ର ଆପଣ ସବୁବେଳେ ବହୁତ ଲୋକ ବି କହିଥାନ୍ତି, ଆମ ଜେଜେବାପା ବୁଢ଼ା ବଳ ଲୋକମାନେ ବି ଆପଣଙ୍କୁ କହିଥିବେ, ଚନ୍ଦ୍ର ଯେତେବେଳେ ଦେଖିବେ ବାହାରିବେ, ସେତେବେଳେ ପୂଜା ଆକ୍ଚୁଆଲି କରିବା କଥା। କିନ୍ତୁ ବହୁତ ଜଣ କ'ଣ କରିଥାନ୍ତି, ଲେଟ୍ରେ ପୂଜା କରିଥାନ୍ତି, ଯେଉଁଟା କୁହନ୍ତି ବୁଢ଼ା ଆମର ଜନ୍ମ ମାମୁଁ ଯେମିତି କୁହାଯାଏ। ତ ବହୁତ ଲୋକ ବି କମେଣ୍ଟ ବୁଢ଼ା ଆମର ଜେଜେବାପା ଅମଳରେ ବି କହନ୍ତି କି ଯଦି ଲେଟ୍ରେ ଜହ୍ନଙ୍କୁ ପୂଜା କରାଯାଏ, ତାହେଲେ ବୁଢ଼ା ବୟସରେ ତମେ ବାହା ସବୁ ହବ। ଏଇସବୁ ଜିନିଷ ଢଗ ଆମର ଓଡ଼ିଆ ଧର୍ମରେ ବହୁତ ଅଛି। ତ ଜହ୍ନ ମାମୁଁକୁ ଯେଉଁଟା କହିବା ପାଇଁ ଚାହିଁଲେ, ଚନ୍ଦ୍ରଦେବଙ୍କୁ ଯେଉଁ ପୂଜା ଅର୍ଚ୍ଚନା ଆପଣ କରିବେ, କେବେ ବି ଲେଟ୍ କରିବେନି। ଯେତେବେଳେ ଜଷ୍ଟ ଚନ୍ଦ୍ର ବାହାରିବେ, ସେତେବେଳେ ଆକ୍ଚୁଆଲି ପୂଜା କରିବା କଥା। ଏବଂ ପୂଜା ଅର୍ଚ୍ଚନା କରିବା ଦିନ ମନେ ରଖିବେ, ଆପଣଙ୍କ ଛୋଟ ପିଲାମାନଙ୍କୁ, ଝିଅ ପୁଅମାନଙ୍କୁ ସବୁବେଳେ ନୂଆ ଡ୍ରେସ୍ ଆପଣ କରିବା ପାଇଁ। ଚନ୍ଦ୍ର ପୂଜାରେ ନୂଆ ଡ୍ରେସ୍ ଆକ୍ଚୁଆଲି ପୂଜା ହେବା କଥା। ଯଦି ଆପଣ ସେମିତି ସକ୍ଷମ ନାହାନ୍ତି ପୂଜା ଅର୍ଚ୍ଚନାରେ ଡ୍ରେସ୍ ପିଲାମାନଙ୍କୁ ଆଣିଦେବା ପାଇଁ, ଯଦି ଆପଣ ସକ୍ଷମ ତାହେଲେ ନୂଆ ଡ୍ରେସ୍, ପ୍ୟାଣ୍ଟ ସାର୍ଟ ଆଣି ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ସକ୍ଷମ ନୁହନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଯେକୌଣସି ନୂଆ କପଡ଼ା ଗୋଟେ ଦେହରେ ପକାଇ ପାରିବେ। ଏବଂ ଚନ୍ଦ୍ରକୁ ପୂଜା ଅର୍ଚ୍ଚନା କଲାବେଳେ ଯେଉଁ ଯିଏ ବି ପୂଜା କରିବେ, ଆପଣଙ୍କ ଘରରେ ଯିଏ ବି ଥିବେ ବଡ଼, ସିଏ ପୂଜା ଅର୍ଚ୍ଚନା କରିବେ, ଯେଉଁଦ୍ୱାରା କି ଆପଣମାନଙ୍କୁ ଆଶୀର୍ବାଦ ମିଳିବ। ତା ସହିତ ଚନ୍ଦ୍ର ପୂଜାରେ ସମସ୍ତଙ୍କ ଯେଉଁ ପିଲାମାନେ ବସିବେ, କୁମାର ଝିଅ ବା ପୁଅକୁ ସମସ୍ତେ ହଳଦୀ ଟିକେ ଲଗେଇବା ଦରକାର। ଯେମିତି ଜାଣିଛନ୍ତି, ଚନ୍ଦ୍ର ହେଉଛି ମନର କାରକ, ସେମିତି ହଳଦୀ ହେଉଛନ୍ତି ବୃହସ୍ପତି ଗ୍ରହଙ୍କର କାରକ। ଯଦି ଆପଣ ହଳଦୀ ଚନ୍ଦନ ମୁଣ୍ଡରେ ମାରି ବସିବେ, ତାହେଲେ ଆପଣଙ୍କର କୁମାର ଏବଂ କୁମାରୀତ୍ୱ ରହିବ ଏବଂ ବହୁତ ଭଲ ପରିଣାମ ଆପଣଙ୍କୁ ମିଳିବ, ଯେଉଁଦ୍ୱାରା କି ଆପଣ ଶୀଘ୍ର, ଯେଉଁମାନଙ୍କ ଦେଖୁଥିବେ ବହୁତ ଝିଅ ପୁଅଙ୍କର ପ୍ରତ୍ୟେକ ଦିନ କମେଣ୍ଟ ଆସୁଛି, ସାର୍ ମ୍ୟାରେଜ୍ ହେଉନାହିଁ, କ'ଣ କରିବା? ଏଇ ଯେଉଁ ପୂଜାଟି ବହୁତ ଭଲ ପୂଜା। ଆପଣମାନେ ଯେଉଁମାନଙ୍କର ମ୍ୟାରେଜ୍ ହେଇନାହିଁ କିମ୍ବା ଚାହୁଁଛନ୍ତି ମ୍ୟାରେଜ୍ ହେବା ପାଇଁ, ତାହେଲେ ଆପଣ ଏ ପୂଜାରେ ନିହାତି ବସିବା ଦରକାର, ଯେଉଁଦ୍ୱାରା କି ଆପଣ ଶୀଘ୍ର ମ୍ୟାରେଜ୍ ହେଇପାରିବ। ଏବଂ ମ୍ୟାରେଜ୍ ଇଏ ତ ଗୋଟେ ଗଲା ଜିନିଷ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ପୂଜା ଅର୍ଚ୍ଚନା କରିସାରିଲା ପରେ ସମସ୍ତଙ୍କ କାମ ହେଲା ଚନ୍ଦ୍ରଦେବଙ୍କୁ ପୂଜା ପ୍ରଣାମ କରିବେ ଏବଂ ଘରର ଯେକୌଣସି ବଡ଼ ଲୋକ ଥିବେ ସମସ୍ତଙ୍କୁ ପ୍ରଣାମ କରିବେ, ଯେଉଁଦ୍ୱାରା କି ତାଙ୍କୁ ଶୁଭ ଫଳ ମିଳିବ। ଏବଂ ଭୁଲରେ ବି ମନେ ରଖନ୍ତୁ, ଏଇ ଦିନ ପିଲାମାନଙ୍କୁ ଆଇଁଷ ଖାଇବା ପାଇଁ ଦିଅନ୍ତୁନି କିମ୍ବା ଘରେ ଆଇଁଷ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଭଲ ଜାଗାରେ ଖରାପ ଆପଣ ପିଲାଙ୍କର ହେବ। ତ ଚେଷ୍ଟା କରିବେ କେବେ ବି ଭୁଲ ଆଇଁଷ କିମ୍ବା ମାଂସ ଏଦିନ ଯେମିତି ବନ୍ଦ କରନ୍ତୁ, ଯଦ୍ୱାରା କି ପିଲାଙ୍କୁ ସୁଫଳ ମିଳିବା ସହିତ ଆପଣଙ୍କ ଘରର ଶୁଭ ସବୁ ଶୁଭ ହେବ ଏବଂ ସବୁବେଳେ ଉନ୍ନତି ହେବ। ଏବଂ ଏଇ ଯେଉଁ କୁମାର ପୂର୍ଣ୍ଣିମା ବହୁତ ବଢ଼ିଆ ପୂଜା, ତ ଆପଣମାନଙ୍କୁ ମିସ୍ କେବେ ବି କରନ୍ତୁନି। ଯଦି ବା ଆପଣ କେଉଁଠି କ'ଣ ଅଛନ୍ତି, ଏ ପୂଜାରେ ପିଲାଙ୍କୁ ନେଇକି, ଯଦି ଘରେ କରି ହେଉନି କିମ୍ବା ପଇସା ପତ୍ର ପ୍ରୋବ୍ଲେମ୍ ହେଉଛି, ଯେକୌଣସି ଜାଗାରେ ପୂଜା ଅର୍ଚ୍ଚନା ହେଉଥିବ, ପିଲାଙ୍କୁ ନେଇକି ବସାନ୍ତୁ। ଏବଂ କୁମାର ପୂର୍ଣ୍ଣିମାରେ ଏବେ ଗଜଲକ୍ଷ୍ମୀ ପୂଜା ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣ ପୂଜାରେ ବହୁତ ଏନ୍ଜୟ କରନ୍ତୁ, ବହୁତ ଖୁସି ହୁଅନ୍ତୁ ଏବଂ ଭଲ ପିଠା ମଧ୍ୟ ଖାଆନ୍ତୁ। ଏବଂ ଆପଣ ମାନଙ୍କର ଝିଅ ପୁଅଙ୍କର ଭବିଷ୍ୟତ ପାଇଁ ମୁଁ ଭଗବାନ ଠାରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କ ଜୀବନ, ପୁଅ ଝିଅମାନଙ୍କ ଜୀବନ ସୁଖମୟ ହଉ ଆଉ ଆପଣ ଭଲରେ ରୁହନ୍ତୁ ଏବଂ ଗଜଲକ୍ଷ୍ମୀ ପୂଜାରେ ବହୁତ ଏନ୍ଜୟ କରନ୍ତୁ। ଧନ୍ୟବାଦ, ନମସ୍କାର।